କଲରା, କାଙ୍କଡ଼। ମଉସା, କଲରା କେତେ? ଏ କଲରା କେତେ କ'ଣ ଅଛି? କଲରା, କମଳା, ଲେମ୍ବୁ, କଦଳୀ। କ'ଣ ମଉସା, ଇଏ ଦେଶୀ ବୋଧେ? ଏ ଲେମ୍ବୁ କେତେ କ'ଣ ରେଟ୍? ଲେମ୍ବୁ। ମଉସା ଆମର ଶାଗ ଫାଗ ଧରିକି ବସିଛନ୍ତି। କାଙ୍କଡ଼। ମଉସା, ଏ ଶାଗ କ'ଣ କେମିତି? କିଲୋ ହିସାବରେ ନା? କିଲୋ 40 ଟଙ୍କା। ମୁଁ ଦେଖେଇଥିଲି ବା, ଏଇ ଥିଲା ମାର୍କେଟରେ ଏଇ ଥିଲା। ଏଇଠି ଭାଇଙ୍କର ସବୁ ମୂଳା ଫୁଳା ଆଇଟମ୍ ସବୁ ରହିଛି, ପୁରା ଫ୍ରେଶ୍ କଖାରୁ। ଆଉ ଏଠି ଭାଇଙ୍କର ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତ ମୁଁ ସକାଳୁ ସକାଳୁ ଏବେ ବାହାରି ଆସିଛି ଆମ ଯାଜପୁର ଟାଉନରେ ଥିବା ପରିବା ମାର୍କେଟ। ଆଉ ଦେଖିବା ଯାଜପୁର ଟାଉନର ପରିବା ମାର୍କେଟ କେତେ ବଡ଼, ଆଉ ଲୋକ କେତେ ସକାଳୁ ଭିଡ଼ ଅଛନ୍ତି, ଆଉ ରେଟ୍ କେମିତି କ'ଣ ଅଛି, ସବୁ ଆଜି ଦେଖିବା। ଭିଡ଼ିଓରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବା ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯାଜପୁର ଟାଉନର ପରିବା। ସବୁ ଦେଖନ୍ତୁ, ପରିବା ଗାଡ଼ି ସବୁ ଆସିକି ଲାଗିଛି, ଅଟୋରେ ସବୁ ପରିବା ସବୁ ଆସିକି ଲାଗିଛି ଗାଡ଼ିରେ। ଏପଟରେ ଇଏ ହେଉଛି ଏପଟ ପରିବା ମାର୍କେଟ, ମାନେ ଯାଜପୁର ଟାଉନ୍ ଗାନ୍ଧୀ ଛକ ଆଡ଼କୁ ଏଣିକି ସବୁ ରାସ୍ତା ପାଖରେ ପରିବା ଦୋକାନୀ ସବୁ ବସିଛନ୍ତି। ତ ସକାଳୁ ସକାଳୁ ପୁରା ସବୁ ଅଟୋରେ ପରିବା ଆସିକି ସବୁ ଥୁଆ ହେଇଛି, ଦୋକାନୀ ସବୁ ବସିଛନ୍ତି। ଚାଲନ୍ତୁ ଦେଖିବା। ଏପଟେ ସବୁ ପରିବା ରହିଛି ଓ ଭେଣ୍ଡି, ଲଙ୍କା ଫଙ୍କା ସବୁ, ବୋଇତାଳୁ। ଆଉ ଏଇପଟେ ଦେଖିବା, ରାସ୍ତା ପୁରା ଜାମ୍, ପୁରା ମାର୍କେଟ ପାଇଁ ରାସ୍ତା ପୁରା ଜାମ୍, ପୁରା ଭିଡ଼। ଏଟା ଦୋକାନୀ ବସୁଛନ୍ତି, ଲୋକ ଆସୁଛନ୍ତି ନା ସକାଳୁ ମାର୍କେଟିଂ କରିବାକୁ, ସେଥିପାଇଁ ଲୋକ ପୁରା ଭିଡ଼। ଗୋଟେ ଏମିତି ସବୁ ପରିବା ଫରିବା ରହିଛି। ମଉସାଙ୍କର କ'ଣ କଲରା, କାଙ୍କଡ଼। ମଉସା, କଲରା କେତେ? ଏ କଲରା କେତେ କ'ଣ ଅଛି? କଲରା ପରିବା ପୁରା ରେଟ୍ ପୁରା ବଢ଼ିଯାଇଛି ନା? ପରିବା ବହୁତ ରେଟ୍ ହେଇଛି। ମୂଳା ଫୁଳା ସବୁ ଅଛି। ଆଉ ଏପଟେ କ'ଣ ଭାଇଙ୍କର ଖାଲି ଲେମ୍ବୁ ଲେମ୍ବୁ ଆଇଟମ୍। ଏଠି କ'ଣ ବ୍ରସ୍, ମଉସା ଖାଲି ବ୍ରସ୍ ଧରିକି ବସିଛନ୍ତି। ଏଇପଟ ସବୁ ଚାଲିଛି। କ'ଣ ସବୁ ଗାଡ଼ି ଲାଗିଛି, ପରିବା ଗାଡ଼ି। ମଉସାଙ୍କର କମଳା, ଲେମ୍ବୁ, କଦଳୀ। କ'ଣ ମଉସା, ଇଏ ଦେଶୀ ବୋଧେ? ଏ ଲେମ୍ବୁ କେତେ କ'ଣ ରେଟ୍? ଲେମ୍ବୁ ଛୋଟ ବଡ଼ ଅଛି, ଆଉ ସେ ନାକି ରେଟ୍ ଅଲଗା ଅଲଗା। ଆଉ ଏଇଠି ସବୁ ସକାଳୁ ସକାଳୁ ସବୁ ଗାଡ଼ି ଆସିକି ଲାଗି ହେଉଛି ପରିବା ଗାଡ଼ିରେ। ସବୁ ଦେଖ, ପରିବା ସବୁ ଅନଲୋଡ଼ିଂ ହେଉଛି। ଏପଟ ସବୁ ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ରାସ୍ତା ସାଇଡ଼ରେ ହେଲା। ବୋଇତାଳୁ ସବୁ କଟା ହେଇକି ରହିଛି, ସବୁ କାଟିକି ବିକ୍ରି ବୋଇତାଳୁ। ଏ ବୋଇତାଳୁ କ'ଣ କେମିତି ରେଟ୍ ମଉସା? ଏ କଟା କେତେ କ'ଣ ରେଟ୍? ଗୋଟା 15, ଗୋଟା 20। କଟା ହେଲା ଗୋଟା 15, କଟା 20, ଏମିତି ସବୁ ବୋଇତାଳୁ ରେଟ୍। ଆଉ ଏଠି ଅଛି ଗାଜର। ଏପଟେ ଦେଖନ୍ତୁ, ସେପଟେ ସବୁ ଗାଡ଼ି ଆସିକି ଲାଗୁଛି, ପରିବା ଗାଡ଼ି। ରାସ୍ତା ପାଖରେ ପରିବା ମାର୍କେଟ ମାନେ ବସୁଛନ୍ତି, ସେଥିପାଇଁ ଗାଡ଼ି ଫାଡ଼ି ଯାଉଛି। ସକାଳୁ ସକାଳୁ ରାସ୍ତା ଏଠି ବହୁତ ଜାମ୍। ସବୁ କଦଳୀ ଫଦଳୀ, ଫଳ ଆଇଟମ୍ ବି ଅଛି। ଏପଟ କ'ଣ ଗାଜର, ବିଟ୍, ବାଇଗଣ ସବୁ ଚାଲିଛି। ଆଉ ଏପଟ ସବୁ କୋବି ଫୋବି ସବୁ, ସାରୁ।
ପାଟି ବାର ବାଟ ଗଲେ ସେ ଦେଖିଲା ଖଣି ଡବଲ କହିବ।
ସାରୁ, କଲରା, ଏଠି କ'ଣ ଗାଜର ଫାଜର, ଛୁଇଁ। କ'ଣ ଭାଇ, ଛୁଇଁ କେତେ କ'ଣ ରେଟ୍ ଅଛି? 140, 140। ପରିବା ରେଟ୍ ଏତେ ବଢ଼ିଯାଇଛି ଯେ ପୁରା ମୁଣ୍ଡ ଖରାପ। ପରିବା ଖାଇବୁ କ'ଣ? ସବୁ ରେଟ୍। ସେପଟେ କ'ଣ ସାରୁ ଫାରୁ ଅଛି ଦେଖିବା। ସବୁ ପୋଟଳ, ବାଇଗଣ, କ'ଣ ସାରୁ ଫାରୁ ଆଇଟମ୍। ଆଉ ଭାଇ ଆମର ଧରିକି ବସିଛନ୍ତି। ଆଉ ଭାଇ, ସାରୁ କ'ଣ କେମିତି ରେଟ୍ ଅଛି? ସାରୁ
ସାରୁ 50 ଟଙ୍କା।
କିଲୋ 50। ଆଉ ଏ ବାଇଗଣ?
ବାଇଗଣ 45 ଟଙ୍କା, ପୋଟଳ 60 ଟଙ୍କା।
ପରିବା ରେଟ୍ ପୁରା ବହୁତ ବଢ଼ିଯାଇଛି।
ହଁ, ବନ୍ଧାକୋବି, ଛୁଇଁ, ସବୁ ପରିବା, ଲଙ୍କା।
ଗୋଟେ ପଟ କେତେ ହଉଛି?
ତମର ଚାରିଆଡ଼େ ଭିଡ଼ିଓ ନା?
ଏଇ ସବୁ କଲରା ଫଲରା, ଲଙ୍କା। ହଁ, ତମକୁ ଦେଖେଇଥିଲୁ ବା, ଏଇ ଥିଲା ମାର୍କେଟରେ ଏଇ ଥିଲା। ଏଇଠି ଭାଇଙ୍କର ସବୁ ମୂଳା ଫୁଳା ଆଇଟମ୍ ସବୁ ରହିଛି, ପୁରା ଫ୍ରେଶ୍ ମାଲ। ଆଉ ଇଏ ଭାଇ ଚିହ୍ନିଛନ୍ତି, ମୁଁ ଭିଡ଼ିଓ କରେ ବୋଲି ମୋ ଭିଡ଼ିଓ ଦେଖନ୍ତି। ଆଉ କ'ଣ ସକାଳୁ କେତେବେଳୁ କ'ଣ ଆଇଲଣି? 6ଟା ବେଳୁ? ରାତି 3:30ରୁ। ପୁରା 3:30ରୁ ଆସିକି ବସିଲେଣି। ଆଉ ଏଠି ସବୁ କ'ଣ ଆଇଟମ୍ ସବୁ ରହିଛି। ଏ ମଉସାଙ୍କର କ'ଣ ଖାଲି ଲେମ୍ବୁ। ମଉସା, ଲେମ୍ବୁ କେତେ?
4ଟା 10।
4ଟାକୁ 10। ମୋ ସାଙ୍ଗର ଲେମ୍ବୁ 4ଟା 10। ପୁରା ବଢ଼ିଆ ଲେମ୍ବୁ। ଆଉ ଅଧା ବୋଧେ ବିକ୍ରି ସରିଲାଣି, ଅଧା ବିକ୍ରି ସରିଲାଣି ବୋଧେ। ଏଠି ଖାଲି ସାରୁ ଆଉ ଗୋଟେ।
ଚାଲି ଯାଉଛି ବାଣ୍ଡ ସାରୁ।
ଏଇପଟେ ହଁ ସବୁ ଶାଗ ଫାଗ ଆଇଟମ୍ ସବୁ ରହିଛି ଏଠି। ସୁନସୁନିଆ ଶାଗ। ମଉସା ଆମର ଶାଗ ଫାଗ ଧରିକି ବସିଛନ୍ତି। କାଙ୍କଡ଼। ମଉସା, ଏ ଶାଗ କ'ଣ କେମିତି? କିଲୋ ହିସାବରେ ନା? କିଲୋ 40 ଟଙ୍କା। ଏ କାଙ୍କଡ଼, ଛୋଟ ଛୋଟ କାଙ୍କଡ଼ ସବୁ।
କାଙ୍କଡ଼ ନେଇବା 160 ଟଙ୍କା।
ଇଏ କଷି ନା ଏମିତି ଦେଖାଯାଉଛି ଛୋଟ? ତା ସାଇଜ୍ ଛୋଟ ନା? ବାଡ଼ି ଦେଶୀ ବୋଧେ? ଓହୋ, ମୋ ସାଙ୍ଗରେ ସବୁ ଦେଶୀ ଜିନିଷ ସବୁ। ପୁରା ପାଣି ଛିଞ୍ଚା ହେଲା ସକାଳୁ ସକାଳୁ, ପୁରା ତଟକା ପରିବା, ଆସିବେ ପୁରା ନେଇକି ଯିବେ। ଏଣ୍ଡ ପରିବା ଦୋକାନ ଏଇପଟର। ଏପଟର କ'ଣ ମଉସାଙ୍କର ଲେମ୍ବୁ, ବିଲାତି। ମୋ ସାଙ୍ଗରେ ବିକ୍ରି ସରିଲାଣି ବୋଧେ ଅଧା, ସକାଳୁ ଅଧା ସରିଲାଣି ବୋଧେ। ହଁ।
ଲୋକ ତ ନାହିଁ।
ମୋ ସାଙ୍ଗରେ ଏତିକି ସବୁ ଜିନିଷ, ବିଲାତି ଫିଲାତି ସବୁ ରହିଛି। ଏପଟେ ସବୁ କଲରା ଫଲରା ଆଇଟମ୍। ଏପଟେ ଲାଇନ୍ଟା ପୁରା ଚାଲିଛି। ଏ ସବୁ ଭଣ୍ଡା ଫଣ୍ଡା ସବୁ। ଆଉ ଭାଇ, ଭଣ୍ଡା କେମିତି କ'ଣ ରେଟ୍ ଅଛି? ଭଣ୍ଡା 20 ଟଙ୍କା ଭଣ୍ଡା। ଏଇପଟେ ହଁ କଲରା, ଇଏ ଆଳୁ, ପୁରା ଖୁମା ଆଳୁ ଏତେ ପାଇଲିନି। ଏ ଖୁମା ଆଳୁ ନା? ଏ କେମିତି କ'ଣ ମାନେ ରେଟ୍? କିଲୋ 100। ଆଉ ଖୁମା ଆଳୁ କିଲୋ 100 ଟଙ୍କା। ଭଣ୍ଡା ରହିଛି ଏଠି, କଲରା ରହିଛି ଭାଇଙ୍କର। ଭାଇ ପୁରା ତଟକା ତଟକା ପରିବା ଧରିକି ବସିଛନ୍ତି। ଏଇଟା କ'ଣ? ଏଇଟା ବୋଇତାଳୁ। ଏଠି ହେଲା ରହିଛି ଆମର କଦଳୀ, କଦଳୀ, କଞ୍ଚା କଦଳୀ। ଭାଇଙ୍କର କଞ୍ଚା କଦଳୀ। ଏଠି ସବୁ ବୋଇତାଳୁ କଟା ଚାଲିଛି। ମୋ ସାହି କଦଳୀ କେମିତି କ'ଣ ରେଟ୍?
କାହାକୁ ନେବେ ଆଜ୍ଞା?
ଆଜ୍ଞା, ଏପଟେ ସବୁ ରହିଛି। ଇଏ କ'ଣ କଖାରୁ? ଏ କ'ଣ କଖାରୁ ନା? ଏ କେମିତି କ'ଣ ରେଟ୍ ଭାଇ କଖାରୁ?
ଭିଡ଼ିଓ କଲେଣି?
ଆଉ
ବ୍ଲଗ୍ କରୁଛି।
ଆଉ ଏଠି ଭାଇଙ୍କର ସବୁ ରହିଛି ଗାଜର ଫାଜର ଆଇଟମ୍ ସବୁ ରହିଛି, ପୁଦିନା ଆଉ କଖାରୁ ଫଖାରୁ। ଏପଟେ କ'ଣ ଲଙ୍କା ଫଙ୍କା ଆଇଟମ୍ ସବୁ ରହିଛି। ଭାଇ ଆମର ବସି ପେପର ପଢ଼ୁଛନ୍ତି। ଆଉ ଛୁଇଁ ଫୁଇଁ ଆଇଟମ୍ ସବୁ। ଭାଇଙ୍କର ବେପାର ଚାଲିଛି, ପେପର ପଢ଼ା ଚାଲିଛି। ସକାଳୁ ସକାଳୁ ପରିବା ମାର୍କେଟ ପୁରା ଭିଡ଼। ଆଉ ଯେହେତୁ ରାସ୍ତା ପାଖରେ, ଗାଡ଼ି ଫାଡ଼ି ଗଲାବେଳକୁ ଆଉ ରାସ୍ତା ଟିକେ ଜାମ୍ ହେଇଯାଉଛି। ଆଉ ଏପଟ ସାଇଡ଼୍ରେ ଅଦା, ରସୁଣ, ପିଆଜ ବି ସେଇ ଅଛି। ଆଉ ମୋ ସାଙ୍ଗର ବୋଇତାଳୁ ଫୋଇତାଳୁ ଆଇଟମ୍ ସବୁ ରହିଛି। ଗୋଟେ
ମୁଁ ନେଇକି ଆଉ
ସବୁ ଇଏ ଆଇଟମ୍ ସବୁ ରହିଛି। ଏଇଟା ହେଲା ଟୋଟାଲ ପରିବା ମାର୍କେଟ। ହଁ, ରାତିରୁ 3:30 4ଟାରୁ ଆସିକି ବସୁଛନ୍ତି ଦୋକାନୀ। ପରିବା ମାର୍କେଟ ପୁରା ଫୁଲ୍ ଭିଡ଼। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଯାଜପୁର ଟାଉନର ପରିବା ମାର୍କେଟ। ତ ଏବେ ମାନେ ରାସ୍ତା ପାଖରେ ବସିଛନ୍ତି। ଆକ୍ଚୁଆଲି ହାଟ ହେଇଛି, ତ ହାଟ ପାଖକୁ ଉଠିଗଲେ ସମସ୍ତଙ୍କୁ ସୁବିଧା ହେବ। ଆଉ ପରିବା ରେଟ୍ ବି ଏତେ ବଢ଼ିଯାଇଛି ଯେଉଁ ଏକଦମ ଚଢ଼ା ରେଟ୍ ପୁରା ପରିବା ରେଟ୍। ଆଉ ଏମିତି କିଛି ମାର୍କେଟ ଥିଲା ଆଉ ପରିବା ରେଟ୍ ଥିଲା। ତ ପରିବା ରେଟ୍, ଯେଉଁ ପରିବା ବି ଆପଣ ପଚାରନ୍ତୁ, ମାନେ 50 ତଳକୁ କେଉଁ ପରିବା ମାନେ ରେଟ୍ ଆପଣଙ୍କୁ ମିଳିବନି। ଖୁମା ଆଳୁ କିଲୋ 100 ଟଙ୍କା, ବାବା। ହଉ, ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆମର ଏଇ ଆଜିର ଯାଜପୁର ଟାଉନ୍ ପରିବା ମାର୍କେଟ ବ୍ଲଗ୍ଟି ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।